ଉତ୍କଳ ମଣି ନିଃସ୍ବାର୍ଥ ସେବା ସଂଗଠନ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ବାଲେଶ୍ୱର ସହର ପୁରୁଣା ବାଲେଶ୍ୱର ସ୍ଥିତ ଗଂଗାରାମ ପାଟଣା ଗ୍ରାମରେ ଥିବା ସାଇରାମ ମନ୍ଦିର ପରିସରରେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କରୋନା ମହାମାରୀ ସମୟରେ ଅକ୍ସିଜେନର ଅଭାବକୁ ହୃଦୟଙ୍ଗମ କରି ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ବୃକ୍ଷରୋପଣ ସମୟରେ ସଂଗଠନର ପ୍ରତିଷ୍ଠାତା ଇଞ୍ଜିନିୟର ଅମୂଲ୍ୟ କୁମାର ଜେନା, ରାଜ୍ୟ ସଭାପତି କୃପାସିନ୍ଧୁ ବାରିକ, ରାଜ୍ୟ ଉପସଭାପତି ଅଭିମନ୍ୟୁ ପାତ୍ର, ବାଲେଶ୍ୱର ଜିଲ୍ଲା କାର୍ଯ୍ୟକାରୀ ସଭାପତି ଦୀପ୍ତିକାନ୍ତ ମହାପାତ୍ର, ଜିଲ୍ଲା ସହ ସମ୍ପାଦକ ଦାମୋଦର ମାଝୀ ପ୍ରମୁଖ ଓ ଅନ୍ୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଉତ୍କଳମଣି ନିଃସ୍ୱାର୍ଥ ସେବା ସଂଗଠନର ଏଭଳି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଇଛି।
ଉତ୍କଳମଣି ନିଃସ୍ୱାର୍ଥପର ସେବା ସଂଗଠନ ଆଜି ଯେଉଁ ପୁରୁଣା ବାଲେଶ୍ୱର ଗଙ୍ଗାରାମ ପାଟଣା ସାଇ ମନ୍ଦିର ପାଖକୁ ଆସିଛନ୍ତି ଯେଉଁ ଗଛ ଲଗାଇବା ପାଇଁ, ତାଙ୍କୁ ପ୍ରଥମେ ଆମ ଗ୍ରାମ ତରଫରୁ, ମୋ ତରଫରୁ ଆଶିଷ ଆଶିଷ ଧନ୍ୟବାଦ ଆମେ ଜଣାଉଛେ। ବର୍ତ୍ତମାନ ସମସ୍ୟାରେ ସମସ୍ତେ ଗଛ କାଟିବାର ବ୍ୟସ୍ତ, କିନ୍ତୁ କେହି ଗଛ ଲଗାଉନାହାନ୍ତି, ଯାହାଫଳରେ ଆମର ଯେଉଁ ସମସ୍ୟା ସୃଷ୍ଟି ହେଉଛି ଅକ୍ସିଜେନର, ସିଏ ଗୋଟେ ମୁଖ୍ୟ କାରଣ। କିନ୍ତୁ ସେ ସବୁ ବୁଝିପାରି ଆମର ଯେଉଁ ଏଇ ସଂଗଠନର ଭାଇମାନେ ଆଜି ଆସି ଯେଉଁ ଗଛ ଲଗାଉଛନ୍ତି, ତାଙ୍କ ତରଫରୁ ମୁଁ ଆଉ ଥରେ ବି ଧନ୍ୟବାଦ ଜଣାଉଛି।